ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା। ପୂର୍ବରୁ ଅର୍ଚ୍ଚନାଙ୍କୁ ଦୁଇଥର ରିମାଣ୍ଡରେ ନେଇ ଜେରା କରିସାରିଛି ଇଡି। ରାଜଧାନୀରେ ବିନା ନୋଟିସରେ ଉଠା ଦୋକାନୀଙ୍କୁ ବିଏମ୍ସି ଉଚ୍ଛେଦ କରୁଥିବା ଅଭିଯୋଗ। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରି ଡମଣା ଏବଂ ପଟିଆ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ବ୍ୟବସାୟୀ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ। କୋଭିଡ ମୁକାବିଲା ପାଇଁ ନୂଆ ଗାଇଡଲାଇନ୍ ଆଣିବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନର ଘାତକ ଭାରିଆଣ୍ଟ BF.7 ଠାବ ପରେ ଭାରତରେ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭ୍ୟ। କୋଭିଡ ମୁକାବିଲା ପାଇଁ ମଙ୍ଗଳବାର ସାରା ଦେଶର ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ଜରୁରୀ ସ୍ଥିତି ବେଳେ ପଦକ୍ଷେପ ନେଇ ହେବ ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ନିଜେ କରିବେ ସମୀକ୍ଷା। ଏପଟେ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର ପାଇଁ ନାଜଲ ଭ୍ୟାକ୍ସିନକୁ ଅନୁମତି। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ସସ୍ପେନ୍ସ ଉପରୁ କେବେ ଉଠିବ ପରଦା? ମାଟିଆ ଏନଭଲପ ଠିକଣାରେ ଗୋବିନ୍ଦଙ୍କର ପତ୍ନୀ ଏବଂ ଝିଅଙ୍କ ନାଁ ଥିବା ସୂଚନା। ଭିତରେ କ'ଣ ରହିଛି ଲେଖା ହୋଇନି ସ୍ପଷ୍ଟ। 3 ଦିନ ହେଲା ମୃତ୍ୟୁ ମାମଲାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତି ଅବଧିକୁ ନିୟମିତ କରିବାକୁ ଦାବି। ଗଣଶିକ୍ଷା ମନ୍ତ୍ରୀ କହିଲେ, ମୁଖ୍ୟ ସଚିବଙ୍କ ଅଧୀନରେ ଚାଲିଛି ଆଲୋଚନା, ହେବ ନିଷ୍ପତ୍ତି। ୟୁକ୍ରେନ୍ ଯୁଦ୍ଧ ସାରିବାକୁ ଚାହୁଁଛି ରୁଷ। କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତି ପୁତିନ ଚାହୁଁଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା। ୟୁକ୍ରେନ୍କୁ ବ୍ୟାଟେଲ ଗ୍ରାଉଣ୍ଡ କରି ରୁଷକୁ ଦୁର୍ବଳ କରିବାକୁ ଆମେରିକାର ଷଡ଼ଯନ୍ତ୍ର ଅଭିଯୋଗ। ବାହା ହେବା ପାଇଁ ମିଳୁନାହାନ୍ତି କନ୍ୟା। ମହାରାଷ୍ଟ୍ର ସୋଲାପୁରରେ 50 ବ୍ୟାଚଲରଙ୍କ ଅଭିନବ ପ୍ରତିବାଦ। ବର ବେଶରେ ଘୋଡ଼ାରେ ବସି 2 କିଲୋମିଟର ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ରାଜ୍ୟରେ ଲିଙ୍ଗ ଅନୁପାତ ହ୍ରାସକୁ ନେଇ ଉଦ୍ବେଗ।